ତାକର ସେ ବ୍ଲାକ୍ର ଲୋକମାନେ ଯେନ୍ମାନେ ଥିବେ, ତାକର ମାଫିଆମାନଙ୍କୁ ହିଁ ସେ ସାରମାନେ ମିଳୁଛି, ଆମକୁ ସାର ନାଇଁ ମିଳବା। ଏ ସରକାର ଚାଷୀକେ ସାର ବି ନାଇଁ ଯୋଗେଇ ପାରିଲେ, ଦୁର୍ଭାଗ୍ୟ ଆମର ଲାଗି ଏଇଟା। ଏ ସରକାର କରୁଛନ୍ କାଣା? ତାଙ୍କର ଯେନ୍ ପ୍ରତିନିଧିମାନେ ଇନେ ଅଛନ୍, ସେମାନେ ଚାଷୀ କି କାଣା ଯେ ମୁଇଁ ବି ନାଇଁ ଜାନି ପାରବାର୍ କି ହେ ସରକାର ଯେନ୍ମାନେ ଅଛନ୍, ତାଙ୍କର ନେତା ମନ୍ତ୍ରୀମାନେ ପ୍ରତ୍ୟେକ ଚାଷୀ ଘରୁ ଯାଇଛନ୍ କି ନାଇଁ ଗୋଟେ IAS officer ଘରୁ ସେମାନେ ଆସିକି ଜନ୍ମ ହେଇକି ଯାଇଛନ୍, ସେନକେ ନାଇଁ ଜାଣିପାର। ଆପଣମାନେ ସମସ୍ତେ ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ ସାର କେନ୍ତା ଅଭାବ ଅଛି। ଆମର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଚାଷୀ ସିନା ଯେନ୍ ହଇରାଣ ହରକତ ହଉଛୁଁ, ବ୍ଲାକ୍ରେ ସାର ବି ନାଇଁ ମିଲବାର୍। ବ୍ଲାକ୍ରେ ବି କେନେ କେନ୍ତା ଯଦି ମିଲୁଛେ 700, 800, 900 ପର୍ଯ୍ୟନ୍ତ, ତା ସବୁ ଲୋକେ ବି ସେଟା ନାଇଁ ମିଲବାର୍। ତାକର ସେ ବ୍ଲାକ୍ର ଲୋକମାନେ ଯେନ୍ମାନେ ଥିବେ, ତାକର ମାଫିଆମାନଙ୍କୁ ହିଁ ସେ ସାରମାନେ ମିଳୁଛି, ଆମକୁ ସାର ନାଇଁ ମିଲବାର୍। ଏ ସରକାର ଚାଷୀକେ ସାର ବି ନାଇଁ ଯୋଗେଇ ପାରିଲେ, ଦୁର୍ଭାଗ୍ୟ ଆମର ଲାଗି ଏଇଟା। ଚାଷୀ ଆଜି ଦୀର୍ଘ 21 ଦିନ 22 ଦିନ ପୂର୍ବରୁ ସାର ଦେବାର କଥା ୟୁରିଆ ସାର, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସାର ଦେଇ ନାଇଁ ପାରି। ଏ ସରକାର କରୁଛନ୍ କାଣା? ତାଙ୍କର ଯେନ୍ ପ୍ରତିନିଧିମାନେ ଇନେ ଅଛନ୍, ସେମାନେ ଚାଷୀ କି କାଣା ଯେ ମୁଇଁ ବି ନାଇଁ ଜାନି ପାରବାର୍ କି ହେ ସରକାର ଯେନ୍ମାନେ ଅଛନ୍, ତାଙ୍କର ନେତା ମନ୍ତ୍ରୀମାନେ ପ୍ରତ୍ୟେକ ଚାଷୀ ଘରୁ ଯାଇଛନ୍ କି ନାଇଁ ଗୋଟେ IAS officer ଘରୁ ସେମାନେ ଆସିକି ଜନ୍ମ ହେଇକି ଯାଇଛନ୍, ସେନକେ ନାଇଁ ଜାଣିପାର। ସାର କେତେବେଳେ ୟୁରିଆ ସାର ଦେସନ୍ ଯେ ସେ ଇ ମନମୁଣ୍ଡା ଏରିଆରେ ବି ବହୁତ ଲୋକ ଅଛନ୍ ପ୍ରତିନିଧିମାନେ, କିନ୍ତୁ ମନମୁଣ୍ଡା ଏରିଆରେ ଆମର କଣ୍ଟାମାଲ ନିର୍ବାଚନ ମନମୁଣ୍ଡା ଏରିଆରେ ବିଶେଷ ସାରର ଅଭାବ ଅଛି, କିନ୍ତୁ ଏନେ କାହିଁ ସାର ନାଇଁ ମିଲା। କିନ୍ତୁ ତାଙ୍କର ପ୍ରତିନିଧିମାନେ ଏନେ କିନ୍ଦୁଛନ୍, ସେମାନେ କିଛି ଜାଣି ନା ପାରବା, ଦେଖି ନା ପାରବା, ଚାଷୀମାନେ କେନ୍ତା ହଇରାଣ ହରକତ ହଉଛନ୍। ଏଇଟା ମୁଇଁ ସାର ଲାଗି ଆସିଥିଲି, ତିନିଟା ଜାଗା ଗଲି, କାହିଁ ନାଇଁ ପାଇଲି। ସେ ବ୍ଲାକ୍ରେ ବି ମୋର ଆଣବାର ଇଚ୍ଛା ଥିଲା, କିନ୍ତୁ କାହିଁ ବି ନାଇଁ ପାଇଲି ସେ ସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।